ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ବ୍ଲଗିଂରେ ମୁଁ ମୋ ସ୍କୁଲ ଲାଇଫ୍ ଷ୍ଟୋରି କହିବି। ପିଲାବେଳେ ମୋର ସ୍କୁଲ ଦିନ କେମିତି ଗଲା, କ'ଣ କିସ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ଚାଲିଚଳଣ, କଥାବାର୍ତ୍ତା ତ ଗୋଟେ ଝିଅ ପରିକା ହିଁ ଥିଲା। ବାବା ମୋତେ ସବୁବେଳେ ଗାଳି କରିବାର, ବୋଉ ମଧ୍ୟ କହିବାର, ଏମିତି କାହିଁ ହେଉଛୁ, ଠିକ୍ରେ ରହୁନୁ, ଝିଅ ପିଲା ଭଳିଆ କାହିଁ କଥା ହେଉଛୁ, ଝିଅ ପିଲା ପରି କାହିଁ ଚାଲୁଛୁ, ଏମିତି କହିବାର। ଆଉ ମୋ ଛୋଟବେଳ ବହୁତ କଷ୍ଟ ଫ୍ରେଣ୍ଡ, ମାନେ ନିଜ ଇଚ୍ଛା ଆଉ କିଛି ନାହିଁ, ଖାଲି ମାଡ଼ ଗାଳି ଖାଲି ବହୁତ ଖାଇଛି। ଆଉ ସ୍କୁଲ କଥା ଦେଖିବାକୁ ଗଲେ ଆମେ ତ ବହୁତ ଗରିବ ଥିଲୁ। ଗୋଟେ ପେନ୍ କିଣିବା ପାଇଁ ଆମ ପାଖରେ ପଇସା ନଥିଲା। ସେମିତି କଷ୍ଟରେ ଆମେ ରହିଥିଲୁ ଘରେ। ଫିର୍ ବି ବାବା ମୋତେ ସ୍କୁଲ ଯା ବୋଲିକି ହିଁ କହିବାର। ସ୍କୁଲ ଯିବାର ହେଲେ ସାଙ୍ଗସାଥି ମଧ୍ୟ ମୋତେ ବହୁତ ଚିଡ଼େଇବାର। ମୋତେ ଶାନ୍ତିରେ ମାନେ ଯେ ମଧ୍ୟ ଟିକେ ଝଗଡ଼ା ହେଲେ କହିବେ ମାଇଚିଆ ମାଇଚିଆ ବୋଲିକି। ମୁଁ ସବୁବେଳେ ଭଗବାନଙ୍କୁ ଡାକିବାର କି ମୋତେ ଏମିତି କାହିଁ ଡାକୁଛନ୍ତି ସମସ୍ତେ, ମୋ ଭିତରେ କ'ଣ କମି ଅଛି? ଶରୀର ତ ମୋର ପୁଅ ପିଲାର, ତାହେଲେ ମୋତେ ମୋ ମନ ଗୋଟେ ଝିଅ ପରି କାହିଁ ଭଗବାନ ମୋତେ ସେମିତି ସୃଷ୍ଟି କରିଛି କ'ଣ ପାଇଁ? ମୁଁ ହିଁ ସମସ୍ତଙ୍କଠୁ ମୁଁ କାହିଁକି ଅଲଗା ବୋଲି ମୋତେ ସବୁବେଳେ ମନ ଭିତରେ ଗୋଟେ ଫିଲ୍ ଆସିବାର, ବହୁତ କଷ୍ଟ ଲାଗିବାର। ଇଆଡ଼େ ବାପା ସେମିତି ଗାଳି କରିବାର, ମା' ସେମିତି ମନ ଦୁଃଖ କରିବାର, ମାନେ କେଉଁଠି ମୋତେ ଶାନ୍ତି ନଥିଲା। କେତେ କଷ୍ଟରେ ଯାଇକି ମୁଁ 9 କ୍ଲାସ୍ ପାଠ ପଢ଼ିପାରିଲି। କାହିଁକିନା ଦିନ ଥିଲା ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଦିନର କଥା, କିନ୍ନରମାନଙ୍କୁ ବହୁତ ଟର୍ଚର୍ କରୁଥିଲେ, ଶାନ୍ତିରେ ରାସ୍ତାଘାଟରେ ଚାଲିବାକୁ ଦେଉନଥିଲେ। ଏ ସମାଜ ସେମିତି ଥିଲା, କ'ଣ କରିବି? ସେମିତି ହେଇକି ଏତେ ଆଗକୁ ବଢ଼ିଲି। ସେମିତି ମୋର ସ୍କୁଲ ଲାଇଫଟା କଟିଲା। ମାନେ ଖାତା ଥିଲେ ପେନ୍ ନାହିଁ, ପେନ୍ ଥିଲେ ଖାତା ନାହିଁ। ସେମିତି ବହୁତ କଷ୍ଟରେ ମୁଁ ସ୍କୁଲ ଲାଇଫଟା କଟେଇଛି ଫ୍ରେଣ୍ଡସ୍। ଭଲସେ ଯଦି ମୁଁ ପାଠ ପଢ଼ିଥାନ୍ତି, ତାହେଲେ କେଉଁଠି ମୋତେ ଗୋଟେ ଚାକିରି କରିଥାନ୍ତି। ବଟ୍ ଚାକିରି କ'ଣ ସମସ୍ତଙ୍କ ଭାଗ୍ୟରେ ଥାଏ କହିଲ? କପାଳରେ ଯାହା ଲେଖା ସେୟା ହିଁ ହୁଏ। ମୋର ସ୍କୁଲ ଲାଇଫ୍ ଏମିତି ଗଲା। ଏବେ ଟିକେ ଟିକେ ମାନେ ଇଜ୍ଜତ ଟିକେ ମିଳୁଛି ସମାଜରେ, ନହେଲେ ଆମକୁ କେହି ମଧ୍ୟ ଇଜ୍ଜତ ଦେଉନଥିଲେ, କିନ୍ନର ବୋଲିକି ଘୃଣା କରୁଥିଲେ। ଏବେ ମଧ୍ୟ କିଛିଟା ଲୋକ ଏମିତି ଅଛନ୍ତି, ସୁଧୁରୁ ନାହାନ୍ତି। ତ ଫ୍ରେଣ୍ଡ, ଏଇଟା ମୁଁ ରାତିରେ ଭିଡ଼ିଓ ସୁଟ୍ କରୁଛି, ରାତି 12ଟାରେ। ମୁଁ ଆଉ ଗୋଟେ ଦିନ ମୁଁ ଭଲସେ କହିବି। ଆକ୍ଚୁଆଲି ମୋତେ ବହୁତ ନିଦ ମଧ୍ୟ ଆସିଲାଣି, ମୁଁ ଶୋଇବି। ନିଦ ଆସିଲେ ମୁଁ କିଛି ମଧ୍ୟ କହିପାରିବିନି। ହାତ ଗୋଡ଼ ଖାଲି ମୋର ଥରଥର ଥରଥର ହେବ, କ'ଣ କହିବି କହିଲ? ବହୁତ ବହୁତ ଧନ୍ୟବାଦ। ଯେତିକି ସାଙ୍ଗମାନେ ଅଛ, ପ୍ଲିଜ୍ ମୋ ଭିଡ଼ିଓକୁ ୱାଚ୍ କର ୟାର, ଆଉ ମୋତେ ସପୋର୍ଟିଂ କର, ତାକି ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ଯଦି ମୋତେ ସାଥ ଦେବେ, ତାହେଲେ ମୁଁ ସାୟଦ ବହୁତ ଆଗକୁ ଯାଇପାରିବି। ବାସ୍, ଆପଣମାନଙ୍କର ମୋ ସାଥ ଦରକାର ମୋତେ। ଆଉ ମୁଁ ଜାଣିଛି ମୋ ସାଙ୍ଗମାନେ ବହୁତ ଅଛନ୍ତି, ଯାହାକି ମୋତେ ବହୁତ ସପୋର୍ଟିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ମୋତେ କିଛି ଦରକାର ନାହିଁ, ବାସ୍ ଆପଣମାନଙ୍କର ସାଥ ଦରକାର। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକୁ ଦେଖୁଛି କାଲି କ'ଣ ହେଉଛି। ଠିକ୍ ଅଛି, ତ ରହିଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।